ପରିବା ଭିତରେ ସବୁଠାରୁ ପିତା ହେଉଛି କଲରା। ପାଟିକୁ ପିତା ହେଲେ ବି ଦେହ ପାଇଁ ଉପକାରୀ ହେଉଛି ଏହି ପରିବା। ହେଲେ କେହି କେହି ପିତା କାରଣରୁ ଏହି ପରିବାକୁ ଖାଇନଥାନ୍ତି। ମାତ୍ର ଏହାର ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଥିବାରୁ ଏହାକୁ ସେବନ କରିବାକୁ ପରାମର୍ଶ ଦିଆଯାଏ। ସ୍ୱାସ୍ଥ୍ୟ ପାଇଁ ଏହା କୌଣସି ବରଦାନରୁ କମ୍ ନୁହେଁ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ସହ ଅନ୍ୟାନ୍ୟ ବହୁ ପୋଷକ ତତ୍ତ୍ୱ ଗୁଣ ରହିଛି। ସ୍ୱାଦ ପିତା ହେଲେ ମଧ୍ୟ ଏହା ରକ୍ତକୁ ପରିଷ୍କାର କରିଥାଏ ଓ ଶରୀରକୁ ସୁସ୍ଥ ରଖିଥାଏ। ସେଥିପାଇଁ ସପ୍ତାହକୁ ଥରେ କିମ୍ବା ଦୁଇଥର କଲରା ଖାଇବା ଜରୁରୀ। ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ କଲରା। ମାତ୍ର ସ୍ୱାସ୍ଥ୍ୟ ପାଇଁ ଏହା ଉପକାରୀ ହେବା ସହ ଏପରି କିଛି ଖାଦ୍ୟ ରହିଛି, ଯାହାକୁ କଲରା ସହିତ ଖାଇବା ଉଚିତ ନୁହେଁ। କଲରା ଖାଇବା ପରେ ଆଦୌ କ୍ଷୀର ପିଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ପେଟଜନିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। କଲରା ଖାଇବା ପରେ କ୍ଷୀର ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା, ଜଳାପୋଡ଼ା ହୋଇଥାଏ। କଲରା ଖାଇବା ପରେ ମୂଳା ମଧ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଏସିଡିଟି ହୋଇଥାଏ ଓ କଫ ସମସ୍ୟା ବୃଦ୍ଧି ହୁଏ। ଏହାଛଡ଼ା କଲରା ସହିତ ଦହି ଖାଇଲେ ମଧ୍ୟ ଚର୍ମ ରୋଗ ହେବାର ଆଶଙ୍କା ଥାଏ। କଲରା ସହିତ ଭେଣ୍ଡି ମଧ୍ୟ ଖାଇବା ଉଚିତ ନୁହେଁ। ଏହା ହଜମ ହେବାରେ ସମସ୍ୟା ସୃଷ୍ଟି କରେ। ପାଚନ ତନ୍ତ୍ର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। Bureau report, Odisha Bhaskar.